ମୁଁ ଭିଡ଼ିଓ କ୍ୟାମେରା ଅନ୍ କଲି। ଯେତେ ଡେରି କରିବୁ ସେତେ ମୋ ପାଇଁ ବିପଦ। ତୁ ଭଲ ଭାବରେ ଜାଣିଛୁ, ଏ ଦୁନିଆ ଗୋଟାଏ ପଟେ, ତୋ ତାଜ ସିଂହାସନ ଗୋଟାଏ ପଟେ।
ମୁଁ ଆପଣଙ୍କୁ ନେହୁରା ହଉଛି, ଏତେ ନିଷ୍ଠୁର ହୁଅନ୍ତୁନି, ମୋ କଥା ଟିକେ ଶୁଣନ୍ତୁ।
ଠିକ ଅଛି। କିଏ ଅଛ? ଏ ଝିଅକୁ ମୋ ବେଡରୁମକୁ ନେଇଯାଅ।
ନାଇଁ, ନାଇଁ।
ମନା କରନ୍ତୁନି ଆକାଶ ବାବୁ। ସୀତାର ଜନ୍ମ ତ ଅତ୍ୟାଚାର ସହିବା ପାଇଁ। ସବୁ ସହିପାରୁଥିବା ଝିଅର ନାଁ ତ ସୀତା। ଆପଣଙ୍କର ଗୋଟେ ଭାଇ ମୋ ଭଉଣୀକୁ ଅସତୀ କରିଦେଇଛି, ଆପଣ ବି ମତେ ଅସତୀ ସଜେଇ ଦିଅନ୍ତୁ। ବିଶ୍ୱାସ କରନ୍ତୁ, ମୁଁ ଜମା ଦୁଃଖ କରିବିନି, ଜମା ଦୁଃଖ କରିବିନି ମୁଁ। କାହିଁକି ନା ଏମିତିରେ ତ ମୁଁ ଆପଣଙ୍କୁ ବାହା ହେଇ ଆପଣଙ୍କ ସ୍ତ୍ରୀ ହେଇଥାନ୍ତି। ଏ ଦେହଟା ଉପରେ କେବଳ ଆପଣଙ୍କର ହିଁ ଅଧିକାର ରହିଥାନ୍ତା। ଆଜି ନିବୁଜ କୋଠରୀ ଭିତରେ ଏ ଦେହଟା ମୁଁ ଆପଣଙ୍କୁ ସମର୍ପି ଦେଇଥାନ୍ତି। ଆଜି ନହେଲେ କ୍ୟାମେରା ସାମ୍ନାରେ ସମର୍ପି ଦେବି। ଆଉ ତା ଯଦି ନ ହୁଏ, ଆପଣଙ୍କ ବାପା ଯଦି ମତେ ବଳାତ୍କାର କରନ୍ତି, ଆପଣ ସହିପାରିବେ ତ ମୋ ପାଗଳ ପ୍ରେମିକ?
କେବେ ଆସେ ପୁନେଇ, କେବେ ଆସେ ଉଆସ, ଆରମ୍ଭ ଜିନିଷ ହୁଏ ରେ ଶେଷ, ମିଳେ ନା ସାହାରା, ମିଳେ ନା ଭରସା, ଆଖିକୁ ଭିଜାଏ ଲୁହର ବରଷା। ଦେଖିବା ଆଗରୁ ସ୍ୱପ୍ନ ଭାଙ୍ଗିଗଲା, ମରିବା ଆଗରୁ ଜଳୁଛି ଚିତା।
ନାଇଁ! ମୁଁ ଆପଣମାନଙ୍କ ପ୍ରସ୍ତାବରେ ରାଜି। ମୁଁ ଆପଣମାନଙ୍କ ପ୍ରସ୍ତାବରେ ରାଜି, ରାଜି। ମୁଁ ଚୋର, ମୁଁ ଚୋରି କରିଛି। ସାନବାବୁଙ୍କ ରୁମ୍ ଭିତରେ ବସି ତାଙ୍କ ଗଡରେଜରୁ ଏ ଟଙ୍କା ମୁଁ ଚୋରି କରିଛି। ମୁଁ ଚୋର। ଖାଲି ସେତିକି ନୁହେଁ, ମୋ ଝିଅ ଆପଣଙ୍କ ପୁଅ ନାଁରେ ମିଛ କହିଛି। ମୋ ଝିଅକୁ କେହି ବଳାତ୍କାର କରିନାହାନ୍ତି। ଆପଣଙ୍କ ପୁଅର କିଛି ଦୋଷ ନାହିଁ, ସେ ନିର୍ଦ୍ଦୋଷ। ମୁଁ ଦୋଷୀ, ମୁଁ ଚୋର।
ଠିକ ଅଛି, ଯୋଉ କଥାଟା କହିଲୁ ଆଉ ଥରେ କହ, ମୁଁ ଟିକେ ରେକର୍ଡିଂ କରିଦେବି। କହ, କହ, କହ।
ମୁଁ ଚୋର। ସାନବାବୁଙ୍କ ରୁମ୍ ଭିତରେ ପଶି ତାଙ୍କ ଗଡରେଜରୁ ଏ ଟଙ୍କା ମୁଁ ଚୋରି କରିଛି। ଖାଲି ସେତିକି ନୁହେଁ, ମୋ ଝିଅ ଆପଣଙ୍କ ପୁଅ ନାଁରେ ମିଛ କହିଛି। ମୋ ଝିଅକୁ କେହି ବଳାତ୍କାର କରିନାହାନ୍ତି। ଆପଣଙ୍କ ପୁଅ ନିର୍ଦ୍ଦୋଷ, ମୁଁ ଦୋଷୀ, ମୁଁ ଚୋର।
କଟ୍, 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 ବାସ୍, ସେତିକି ସଫିସିଏଣ୍ଟ ଭାଇ। ହଁ ଆକାଶ।
ତମେ ଏମିତି କାହିଁକି କହିଲ ବାପା? ତମେ ଏମିତି କାହିଁକି କହିଲ?
ଆଉ କଣ କହିଥାନ୍ତି ତୁ କହୁନୁ? ମିଛ କହିଲି, ମୋର ପାପ ହବ, ମୁଁ ନର୍କରେ ପଡ଼ିବି। ଏଇଆ ତ ଜାଣି ଜାଣି ମୋ ଝିଅର ଭବିଷ୍ୟତକୁ ମୁଁ ଅନ୍ଧାର ଭିତରକୁ ଠେଲି ଦେଇଥିଲେ କୋଉ ସ୍ୱର୍ଗ ସୁଖ ମତେ ମିଳିଥାନ୍ତା? କୋଉ ସ୍ୱର୍ଗ ସୁଖ? ଦେଖିଲୁ ତ ମା, ତୁ ଯାହା କହୁଛୁ ଠିକ କହୁଥିଲୁ। ସେମାନେ ବଡ଼ ଲୋକ, ସେମାନଙ୍କ ସହ ଆମେ ଲଢ଼େଇ କରିପାରିବେନି। ଦେଖିଲୁ ତ, ତୋ ଆଖି ସାମ୍ନାରେ କଣ ସବୁ ଘଟିଗଲା। ଚୋରି ନ କରି ମୁଁ ଚୋରି ହେଲି, ଚୋର ହେଲି, ମାଡ଼ ଖାଇଲି। ମୁଁ ତ ଏତେ ମାଡ଼ ଖାଇଲି ଖାଇଲି, ହେଲେ ସେ ଆକାଶଟା ମୋ ଝିଅଟାକୁ କେତେ ଯେ ନ ମାରିଛି।
ତମେ କଣ ମାଡ଼ ଖାଇଛ କି? ତମ ମୁହଁ ପାଟି ରକ୍ତ ବାହାରୁଛି।
ଏବେ ବି ତୋ ଗାଲରେ ସେ ଚାପୁଡ଼ାର ଦାଗଟା ଜଳ ଜଳ ହେଇ ଦିଶୁଛି ବାବା।
ମାଡ଼ରେ ତମ ଦେହ ସାରା ସବୁ ଚକ ପଡି ଯାଇଛି। ବାପା, ବାପା, ଆମେ କଣ ହାରିଯିବା?
ହାରିଗଲେ ଆମେ ମରିଯିବାରେ ମା।
ତମେ କହିଲ ବାପା, ହାରିଯିବାରେ ଖୁସି ନା ମରିଯିବାରେ ଖୁସି?
ମରିଯିବାରେ ଖୁସି, ଆନନ୍ଦ ଥାଏ।
ହାରିବାରେ ନିନ୍ଦା ଅପବାଦ ଥାଏ ରେ ମା।
ମୁଁ କିନ୍ତୁ ଆଜି ହାରିଗଲି ବାପା।
ମା?
ହାରିଗଲି ମୁଁ। କାହା ପାଖରେ ହାରିଗଲି ଜାଣିଛ?
ଆମ ଗରିବ ପଣିଆ ପାଖରେ।
ନାଇଁ ନାଇଁ ବାପା, ସତ କଥା କହିଲେ ତମେ ମତେ ଖରାପ ଭାବିବନି ତ?
ନାଇଁ ରେ ମା, ମୁଁ ତତେ କାହିଁକି ଖରାପ ଭାବିବି? କହ, କଣ ତୁ କହିବାକୁ ଚାହୁଁଛୁ କହ।
ସତ କହୁଛ?
ସତ କହୁଛି ଲୋ ମା, କହ।
ମୋ ପ୍ରେମ ପାଖରେ ମୁଁ ହାରିଗଲି। ନିଜ ଜୀବନଠୁ ଅଧିକ ଭଲ ପାଉଥିଲି ଆକାଶକୁ ମୁଁ।
କିନ୍ତୁ ସେ ଆକାଶଟା ବିନା କାରଣ ମତେ ଯେ କେତେ ନ ମାରିଛି।
ରାଗ ସୁଝେଇବି ବାପା। ଏଇ ଦେଖ, ଦେଖ ମୁଁ କେମିତି ରାଗ ସୁଝଉଛି, ଦେଖ ମତେ। ଓ ଆକାଶ ବାବୁ, ଓ ନାଟ୍ୟକାର ଆକାଶ ମୈତ୍ରୀ, ଭଲ ପ୍ରେମିକ ତମେ, ତମ ପ୍ରେମକୁ ଜୁହାର, ତମ ପ୍ରେମିକ ପଡ଼ିଆକୁ ବି ଜୁହାର। ପ୍ରେମିକାର ବାପା ସାମ୍ନାରେ ପ୍ରେମିକାକୁ ବଳାତ୍କାର କରିବାକୁ ଯାଇ ତମେ ଯୋଉ ପିତୃଭକ୍ତିର ପରିଚୟ ଦେଲ, ତମକୁ କି ଉପାଧି ମିଳିବ? ଇତିହାସ ବି କନଫ୍ୟୁଜ ହବ। ତମେ ଶ୍ରେଷ୍ଠ ନାଟ୍ୟକାରର ଉପାଧି ପାଇପାର, ଶ୍ରେଷ୍ଠ ନିର୍ଦ୍ଦେଶକର ଉପାଧି ପାଇପାର, କିନ୍ତୁ ଆଜି ତମ ପ୍ରେମିକା ସୀତା ତମକୁ ଗୋଟାଏ ଉପାଧି ଦବ। ତମେ ହଉଛ ଏ ଦୁନିଆର ସବୁଠୁ ଶ୍ରେଷ୍ଠ ଚନ୍ଦ୍ରସେନା। ଏଇ ନିଅ, ଏଇ ନିଅ ତମ ପ୍ରେମର ଉପହାର, ଏଇ ନିଅ।
ମିଳେ ନା ସାହାରା, ମିଳେ ନା ଭରସା, ଆଖିକୁ ଭିଜାଏ ଲୁହର ବରଷା। ମିଳେ ନା ସାହାରା, ମିଳେ ନା ଭରସା, ଆଖିକୁ ଭିଜାଏ ଲୁହର ବରଷା। ଦେଖିବା ଗଲୁ ସ୍ୱପ୍ନ ଭାଙ୍ଗିଗଲା, ମରିବା ଗଲୁ ଜଳୁଛି ଚିତା।
ଏ ଗୌରୀ, ତମ ପାଇଁ ଗୋଟେ ବହୁତ ବଡ ଖୁସି ଖବର। ନାଇଁ ନାଇଁ ନାଇଁ, ଖାଲି ତମ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ ଖୁସି ଖବର। ତମେ ଜାଣିଛ, ଏବେ ତ ମାମାକୁ ଜଣେଇଦେଲି, ମାମା ଖୁସିରେ ନାଚି ଉଠିଲା।
ଖୁସି ଖବର?
ତମେ ବି ଶୁଣିଲେ ଖୁସି ହେଇଯିବ। ମତେ ତ ଲାଗୁଛି ଈଶ୍ୱର ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ କରନ୍ତି।
ଈଶ୍ୱର ନାଁଟାକୁ ମୁଁ ଅନେକ ଦିନ ହେଲା ଭୁଲି ସାରିଛି।
କଥାଟା ଜାଣିସାରିଲା ପରେ ତମେ ବି ଅନୁଭବ କରିପାରିବ ଈଶ୍ୱର ଆମ ପାଇଁ କେତେ ମହାନ।
ତମର ବିକ୍ରମ ମୈତ୍ରୀ ପୋଲିସ ଆରେଷ୍ଟ କରିନେଲା, ତାକୁ ଜେଲ ନେଇଗଲା।
ନାଇଁ ନାଇଁ, କଥାଟା ସେଇଆ ନୁହେଁ।
ମୋ ଜୀବନ ସବୁ ଖୁସି ସେଇଠି ଅଟକି ଯାଇଛି। ଯୋଉଦିନ ସେ ଅମଣିଷକୁ ଆରେଷ୍ଟ ହେଇଯିବ, ଅମଣିଷ ଫାଶୀ ଖୁଣ୍ଟରେ ଝୁଲିବ, ସେଇଦିନ ମୋ ଜୀବନର ସବୁ ଖୁସି ଫେରି ଆସିବ।
ତ ବ୍ଲଡ ରିପୋର୍ଟ ଆସିଲା ପରେ ମୁଁ 100% ସିଓର, ସେ ମନ୍ତ୍ରୀ ବାପାଟା ସତ ଚେଷ୍ଟା କଲା ପରେ ବି ତାର ଏ ପିଠକୁ ବଞ୍ଚେଇ ପାରିବନି।
ମୋ ବ୍ଲଡ ରିପୋର୍ଟ? ଶଙ୍କର, ତମେ କଣ କହୁଛ? ତମ କଥା ମୁଁ କିଛି ବୁଝିପାରୁନି।
ମାନେ ତମେ ମା ହବାକୁ ଯାଉଛ?
ଏ, ଏଇଟା ତମ ପାଇଁ ଖୁସିର ଖବର।
ହଁ, ଏ ପରିସ୍ଥିତି କାଠୁ ବଡ ଖୁସି ଖବର କଣ ଥାଇପାରେ?
କିନ୍ତୁ ପିଲାର ବାପ କିଏ ଜାଣିଛ?
ଏ ଶୈତାନ ବିକ୍ରମ ମୈତ୍ରୀ। ତା ବାପା ଚାହୁଁ ତା ପୁଅକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ। ତମେ ଜାଣିଛ, ସେ ଲକ୍ଷ ଲକ୍ଷ ରାଜନୀତି ତମ ମେଡିକାଲ ରିପୋର୍ଟ ଭୁଲ ବୋଲି ପ୍ରମାଣ କରୁଛି ବୋଲି ମୁଁ ଖବର ପାଇଛି। ଏଥର ଯେତେ ଚେଷ୍ଟା କଲେ ବି ଆଇନ ହାତରୁ କେବେ ଖସେଇ ପାରିବନି, କାରଣ ତମ ଗର୍ଭର ସନ୍ତାନ ପ୍ରମାଣ ଦବ ସିଏ ତମକୁ। ଆରେ, ତମେ ଚୁପ୍ ହେଇଗଲେ ଯେ?
ନାଇଁ, ଚୁପ୍ କାହିଁକି ରହିବି? ମୁଁ ତମ କଥା ତ ଶୁଣୁଥିଲି। ମୁଁ ମା ହେବି, ଏଇ କଥାଟା ଶୁଣି ତମେ ଯେତେ ଖୁସି ହେଇଯାଉଛ, ମତେ ଯେମିତି ଲାଗୁଛି ଏ ସନ୍ତାନ ମୋ ବାପା ସନ୍ତାନ ନୁହଁ, ମୋ ବାପା ରକ୍ତ ନୁହଁ, ଇଏ ଆମ ସନ୍ତାନ, ଆମ ରକ୍ତ।
ଗୌରୀ,
ମୋ ଜୀବନଟା ବଡ଼ ବିଚିତ୍ର ଶଙ୍କର। ଜନ୍ମ ହେଲି, ବାପା ମାର ସ୍ନେହ ଟିକେ ପାଇଲିନି, ପ୍ରେମିକା ହେଲି, ହେଲେ ସ୍ତ୍ରୀ ହେଇପାରିଲିନି। ଆଜି ମା ହେବି, ଟିକେ ଖୁସି ବି ହେଇପାରିବିନି। ନାରୀଟେ ମାତୃତ୍ୱ ଲାଭ କରି କୋଟି ଜନ୍ମ ପୁଣ୍ୟର ଫଳରେ, କିନ୍ତୁ ମୋରି ପାଇଁ କେବଳ ଅଭିଶାପ, ଅଭିଶାପ।
ଗୌରୀ, ତମ ଗର୍ଭର ସନ୍ତାନ ଈଶ୍ୱରଙ୍କର। ଏ ଦେଖୁନ, ସେ ତମ ଗର୍ଭରେ ନାହିଁ ଯେ ଏ ସଂଗ୍ରାମ ତମକୁ ସୈନିକ ସାଜି ସାହାଯ୍ୟ କରିବାକୁ ଆସିଛି। ଆଜି ପର୍ଯ୍ୟନ୍ତ ତମେ ଏକା ଲଢୁଥିଲ, କିନ୍ତୁ ଆଜି ପରଠୁ ତମ ଗର୍ଭର ସନ୍ତାନ ତମ ପାଇଁ ଲଢିବ। ମତେ ତ ଲାଗୁଛି ସେ ହିଁ ତମକୁ ନ୍ୟାୟ ଦେବ।
କିନ୍ତୁ କାଲି ସକାଳେ ଛୁଆଟାର ଅବସ୍ଥା କଣ ହବ? ଏ ଦୁନିଆ ଦାଣ୍ଡରେ ଚାଲୁଥିଲା ବେଳେ ସମସ୍ତେ ଛୁଆଟାକୁ ଆଙ୍ଗୁଠି ଦେଖେଇ କହିବେ, ଏ ଦେଖ ଦେଖ, ଏଇଟା ଗୋଟେ ଜାରଜ ଛୁଆ।
ତାମାନେ ତମର କଣ ମୋ ଉପରେ ଭରସା ନାହିଁ?
ଡାଳ ଶୁଖିଲା ହଉ କି ନହକା ହଉ, ଚଢେଇ ସେ ଡାଳରେ ବେଫିକର ହେଇ କାହିଁକି ବସେ ଜାଣିଛ? କାହିଁକି ନା ଚଢେଇର ତା ଡେଣା ଉପରେ ବିଶ୍ୱାସ ଥାଏ। କିନ୍ତୁ ମୋ ଡେଣା ଦିଟାକୁ ତ ଈଶ୍ୱର କାଟି ଦେଇଛନ୍ତି। ଆଉ ଡେଣା ନଥିବା ଚଢେଇ କୋଉ ଡାଳରେ ବସି ପାରେନି କି ବସା ବାନ୍ଧିବାକୁ ଇଚ୍ଛା ବି କରିପାରେ।
ଗୌରୀ, ଏ ଶଙ୍କର ଶୁଖିଲା ଡାଳ ନୁହେଁ ଯେ ପବନରେ ଦୋହଲେ। ଏ ଶଙ୍କର ତମ ପାଦ ତଳର ମାଟି ବି। ମୁଁ କଥା ଦଉଛି ଗୌରୀ, ଏ ଶଙ୍କର ସବୁବେଳେ ତମ ପାଖାପାଖି ଅଛି, ରହିଛି, ରହିବ।
ସେ କଥା ସମୟ କହିବ।
ହେଲେ ମୁଁ କହୁଛି ଶୁଣ ଗୌରୀ, ଏ ଶଙ୍କର ସବୁ ପ୍ରେମିକଙ୍କ ପରି ନୁହେଁ ଯେ ପ୍ରେମିକାର ରୂପକୁ ଭଲ ପାଏ। ମୁଁ ତମ ସୁନ୍ଦର ଚେହେରା, ସୁନ୍ଦର ମୁହଁକୁ ଭଲ ପାଉନି, ମୁଁ ତମକୁ ଭଲ ପାଉଛି, ଏବେ ବି ଭଲ ପାଉଛି। ଇଚ୍ଛା ହଉଛି ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ଆମ ଘରକୁ ନେଇଯିବାକୁ, କିନ୍ତୁ ବିବେକ କହୁଛି ତମକୁ ନ୍ୟାୟ ଦେବାକୁ, ତମ ପ୍ରତି ଅନ୍ୟାୟର ପ୍ରତିଶୋଧ ନେବାକୁ, ଆଉ ବିନା କାରଣ ଯନ୍ତ୍ରଣା ଦେଇଥିବା ସେ ବିକ୍ରମ ମୈତ୍ରୀକି ଶାସ୍ତି ଦେବି। ଆଉ ତାପରେ
ଆଉ ତାପରେ ଆମ ବାପ ଝିଅଙ୍କ ମୁହଁରେ ତମେ ନିଆଁ ଦବ। ଆମ ପରିବାରକୁ ଯାଇ ପୁଣି ପାଉଁଶ କରିସାରିଲା ପରେ ତମେ ଗୌରୀକୁ ବାହା ହେଇ ସୁଖର ସଂସାର କରିବ, ଏଇଆ ଚାହୁଁଛ ନା ତମେ?
ସୀତା,
ବାସ୍, ବହୁତ ହେଇଗଲା ଏ ନାଟ ତାମସା। ଏଥର ଟିକେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦିଅ।
ଆରେ ସୀତା, କଣ ହେଇଛି ତୋର? ତୁ ଶଙ୍କରକୁ ଆଜି ଏମିତି କଣ କହୁଛୁ? ଏତେ ତାଙ୍କର କଣ ଦୋଷ?
ଦୋଷ ଆମର, ଦୋଷଟା ଆମର ଏ ଯେ ତୋ ବାପା ମା ଚାଲିଗଲା ପରେ ମୋ ବାପା ତତେ କୋଳେଇ ନବା। ଦୋଷଟା ଆମର ଏ ଯେ ଆମେ ତୋତେ କେବେ ବି ଜାଣିବାକୁ ଦେଇନୁ ତୁ ମୋ ବାପାଙ୍କ ଝିଅ ନୁହଁ ବୋଲି, ମୋ ଭଉଣୀ ନୁହଁ ବୋଲି, ମୋ ଭାଇର ନାନୀ ନୁହଁ ବୋଲି।
ସୀତା,
ତୁ ଯଦି ଭାବୁଛୁ ଆମେମାନେ ସମସ୍ତେ ତୋ ରାସ୍ତାରେ କଣ୍ଟା, ଆମେ ମରିଗଲେ ତୁ ଖୁସି ହବୁ, ତାହେଲେ ଆମ ପାଟିରେ ଟିକେ ବିଷ ଦେଇଦେ। କିନ୍ତୁ ତୁ ଆମକୁ କେମିତି ଦମକଚ କରି ମାରନା, ମାରନା ଆମକୁ। ତା ନହେଲେ ମୁଁ କହିବି ତୁ ଏ ଘରର ଝିଅ ନୁହଁ, ତୁ ଗୋଟେ ଡାହାଣୀ। ତୁ ଚାହୁଁଛୁ ଆମେ ମାନେ ସମସ୍ତେ ମରିଗଲେ ତୁ ଖୁସିରେ ରହିବୁ।
ଆରେ ସୀତା, କଣ ହେଇଛି? କିଛି ନ କହି ଏମିତି ଅବସ୍ଥାରେ ଗୌରୀ କଥା କହି ତାକୁ ସାହସ ଦବ କିଏ? ସହଜ ତ ଭାଙ୍ଗି ପଡିଛି।
ତମେ ଯୋଡ଼ି ଦଉନ। ଭାରି ତ ବଡ ବଡ କଥା କହୁଥିଲ, ଗୌରୀ ପାଇଁ ଲଢିବ, ଗୌରୀକୁ ନ୍ୟାୟ ଦବ। ମୁଁ ପଚାରୁଛି, କଣ ମିଳିବ ଆମକୁ ସେ ନ୍ୟାୟରୁ? କୁହ ଶଙ୍କର, କଣ ମିଳିବ ଆମକୁ ସେ ନ୍ୟାୟରୁ? ଆରେ ସେ ବିକ୍ରମ ମୈତ୍ରୀ ଫାଶୀ ପାଇଗଲେ, ତା ବାପାଙ୍କୁ ଜେଲ ହେଇଗଲେ, କଣ ହବ ଆମ ଗୌରୀର ଅବସ୍ଥା? କିଏ ଅଛି ଏ ଦୁନିଆରେ ଏମିତି ବାପା ମା ସେ ତାଙ୍କ ପୁଅ ପାଇଁ, ମୋ ଗୌରୀ ପାଇଁ ବାହାଘର ପ୍ରସ୍ତାବ ନେଇ ଆସିବେ? ଆରେ କିଏ ଅଛି ଏ ଦୁନିଆରେ ଏମିତି ମହାପୁରୁଷ ଯେ ଛାତିରେ ହାତ ଦେଇ କହିବ, ଧର୍ଷିତା ଝିଅ ଗୋଟେ କଳଙ୍କିନୀ ନୁହଁ, ମୁଁ ଗୌରୀକୁ ବାହା ହେବି, ମୁଁ ଗୌରୀ ମଥାରେ ସିନ୍ଦୁର ଦେବି? କିଏ ଅଛି? କିଏ କହିବ ଏ କଥା? କେହି ନାହିଁ ରେ ବାବା। କାହିଁକି ନା ଏ ଦୁନିଆଟା ସେଇଆ, ଏ ସମାଜଟା ସେଇଆ। ଏଠି ପୁଅଟି ଅପରାଧ କଲେ ତାର ବାପା ମା ଭାଇ ଭଉଣୀ ଗୋଟେ ଭଲ ଓକିଲ ଖୋଜନ୍ତି ପୁଅଟିକୁ ଜେଲରୁ ମୁକାଇବା ପାଇଁ। କିନ୍ତୁ ଝିଅଟିଏ ବଳାତ୍କାର ହେଲେ ତାର ସେଇ ବାପା ମା ଭାଇ ଭଉଣୀ ଠାକୁରଙ୍କୁ ଡାକନ୍ତି, ଝିଅଟା ନ ମରି ବଞ୍ଚିଲା କାହିଁକି?
ସୀତା,
ମୁଁ ଆପଣଙ୍କ ହାତ ଯୋଡୁଛି ମ୍ୟାଡ଼ାମ, ଆପଣ ବାରମ୍ବାର ଏମିତି ଆମ ଘରକୁ ଆସନ୍ତୁନି। ଆପଣ ହଉଛନ୍ତି ଜଣେ ପୋଲିସ ଅଫିସର। ଆପଣ ବାରମ୍ବାର ଆମ ଘରକୁ ଆସିଲା ବେଳକୁ ନାନା ଲୋକ ଆମକୁ ନାନା କଥା କହୁଛନ୍ତି।
ଜାଣିଛି, ସବୁ ଶୁଣିଛି, ସେଇଥିପାଇଁ ତ ତୋତେ ଦେଖା କରିବା ପାଇଁ ଚାଲି ଆସିଛି। ମନ୍ତ୍ରୀଙ୍କ ଘରେ ଚୋର ବୋଲି କହି ଜନକ ମଉସାକୁ ସେମାନେ ଖୁବ୍ ମାରିଛନ୍ତି ନା?
ତାମାନେ ବାପା
ମଉସା,
ଦେଖ ଦେଖ, ମାଡ଼ରେ କେମିତି ବାପାଙ୍କ ମୁହଁ ଗୋଡ଼ରୁ ରକ୍ତ ବାହାରୁଛି ଦେଖ। ଆହୁରି ବି ଦେଖ, ଦେଖ କେମିତି ମାଡ଼ରେ ବାପାଙ୍କର ପେଟ ପିଠି ସବୁ ଫାଟି ଯାଇଛି, ଟିକେ ଭଲ କରି ଦେଖ।
ଇଚ୍ଛା ହଉଛି ଦୌଡ଼ି ଯାଆନ୍ତି, ତା ଘରେ ପଶି ତା ଛାତିକି ଚିରି ଦିଅନ୍ତି, ଦାନ୍ତ ଲଗେଇକି ତା କଲିଜାକୁ ଟାଣି ଆଣନ୍ତି।
କୁହ ସୀତା, ମୋ ସାଥିରେ ଏମିତି କଥା କିଏ କରିଛି ଆଉ କଣ ପାଇଁ କରିଛି?
କିଏ ଆଉ ଏମିତି ସାହସ କରିବ? ସେଇ ମନ୍ତ୍ରୀ ମେଘ ମୈତ୍ର ତା ଲୋକମାନେ। ହେ ଭଗବାନ,
ଭଗବାନ, ଏଠି ବଡ଼ ବଡ଼ିଆ ମାନଙ୍କ ଦ୍ୱାରା ଭଗବାନ ପରିଚାଳିତ ରେ ମା। ବଡ଼ ବଡ଼ିଆ ମାନେ ଚାହିଁଲେ ଭଗବାନଙ୍କ ଦୁଆର ଖୋଲେ, ବଡ଼ ବଡ଼ିଆ ମାନେ ନ ଚାହିଁଲେ ଭଗବାନଙ୍କ ଦୁଆର ବନ୍ଦ। ସେଇ ବଡ଼ ବଡ଼ିଆ ମାନେ ଚାହିଁଲେ ଭଗବାନଙ୍କ ଘରେ ଆଲୁଅ ଜଳେ, ଆଉ ବଡ଼ ବଡ଼ିଆ ମାନେ ନ ଚାହିଁଲେ ଭଗବାନଙ୍କ ଘର ବି ଅନ୍ଧାର। ଏଠି ଆମ ଭଳି ଗରିବମାନଙ୍କ ଦୁଃଖ ଶୁଣିବ କିଏ ରେ ମା? କେହି ଶୁଣିବେନି ରେ ମା। ଆରେ ସହିବା ଶିଖ, ନିଜ ଆଖି ଲୁହ ନିଜେ ପୋଛିବା ଶିଖ, ପୋଛିବା ଶିଖ।
ଏ ଛାତିଟା ଯଦି ଇସ୍ପାତରେ ତିଆରି ହେଇଥାନ୍ତା, ହୁଏତ ମୁଁ ସବୁ କିଛି ସହି ଯାଇଥାନ୍ତି। ମୋରି ଆଖି ସାମ୍ନାରେ ମୋ ବାପାକୁ ସେମାନେ କେତେ ମାରିଲେ। କି ବିଧା ମୁଣ୍ଡ ମାରୁଥାଏ ତ କି ବେଲ୍ଟ ଖୋଲି ମାରୁଥାଏ। ମତେ ବିଶ୍ୱାସ କର, ମତେ ବିଶ୍ୱାସ କର ତମେ ମାନେ, ସେମାନେ ଯେତେବେଳେ ମୋ ବାପାଙ୍କୁ ମାରୁଥିଲେ, ମତେ ଯେମିତି ଲାଗୁଥିଲା ସେମାନେ ମୋ ବାପାଙ୍କୁ ନୁହଁ, ଯେମିତି ମୁଁ ନିଜେ ମୋ ବାପାଙ୍କୁ ମାରୁଛି।
ନାଇଁ ସୀତା, ତୁ ନୁହଁ। ବିନା କାରଣରେ ମୋ ବାପାକୁ ଯେ ଏତେ ଶାସ୍ତି ଦେଇଛି, ସିଏ ଅପରାଧୀ କି ମୁଁ ଏବେ କେମିତି ଶାସ୍ତି ଦେବି? ତୁ ଏଇଠି ନିଜ ଆଖିରେ ଦେଖିବୁ। ଶଙ୍କର, ତମ ବେଲ୍ଟ ମତେ ଦିଅ।
ଗୌରୀ,
ଶଙ୍କର, ମୁଁ ତମକୁ ଯାହା କହିଲି ସେଇଆ କର। ତମ ବେଲ୍ଟ ମତେ ଦିଅ, ଦିଅ ଶଙ୍କର, ତମ ଗୌରୀ କହୁଛି, ତମ ବେଲ୍ଟ ମତେ ଦିଅ। କଣ କହିଲୁ ସୀତା? ସେମାନେ ଏତେ ବେଲ୍ଟରେ ପିଟି ପିଟି ମୋ ବାପାକୁ ଲହୁ ଲୁହାନ କରିଦେଇଛନ୍ତି ନା? ଏ ସୀତା, ବିନା କାରଣରେ ମୋ ବାପାକୁ ଯେ ଏତେ ଶାସ୍ତି ଦେଇଛି, ସିଏ ଅପରାଧୀ କି ମୁଁ ଏବେ କେମିତି ଶାସ୍ତି ଦେବି? ତୁ ଏଇଠି ନିଜ ଆଖିରେ ଦେଖିବୁ। ଦେଖ ସୀତା, ଦେଖ।
ଏ ଗୌରୀ, ଆରେ ଇଏ କଣ ଗୌରୀ? ଆରେ ଏ ନାନୀ, ଆରେ ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ତୁ କଣ ପାଗିଳି ହେଇଗଲୁଣି?
ଠିକ କଥା କହିଲି ମୋ ଭାଇ, ତୁ ଠିକ କଥା କହିଛୁ। ମୁଁ ଯଦି ପାଗେଳି ହେଇଯିବି ନା, ତାହେଲେ ପଛ କଥା ସବୁ ଭୁଲିଯିବି। ମୁଁ କିଛି କଥା ମନେ ରଖିବିନି। ମୋ ବାପାକୁ କିଏ ମାରିଛି, ମତେ କିଏ ବଳାତ୍କାର କରିଛି, ସବୁ ଭୁଲିଯିବି ସବୁ। ମୁଁ ପାଗେଳି, ଗୌରୀ ପାଗେଳି।
ଏ ଗୌରୀ, ଆରେ ତୁ ଏମିତି ଭାବରେ ହାରି ଯାଉନି ଗୌରୀ, ତମେ ଏମିତି ଭାବରେ ହାରି ଯାଉନି। ବିନା ଯନ୍ତ୍ରଣାରେ ଯୁଦ୍ଧ ଯେ ଅସମ୍ଭବ। ଯୁଦ୍ଧରେ ହାରି ଯାଇଥିବା ଲୋକଙ୍କୁ ପରାଜିତ କୁହନ୍ତି, ଆଉ ମନରୁ ହାରି ଯାଇଥିବା ଲୋକଙ୍କୁ ଶବ କୁହନ୍ତି, ଶବ।
ପୃଥିବୀକୁ ଆଲୋକିତ କରିବାକୁ ହେଲେ ସୂର୍ଯ୍ୟକୁ ଜଳିବାକୁ ପଡେ। ତୋ ପରି ଅନେକ ଗୌରୀ ଆମ ଚାରିପାର୍ଶ୍ୱରେ ଭର୍ତ୍ତି ହେଇ ଅଛନ୍ତି। ସେମାନଙ୍କ ପାଇଁ ତତେ ଆଗକୁ ଯିବାକୁ ହବ, କଷ୍ଟ ସହିବାକୁ ହବ।
କଷ୍ଟ। ଏଠି ସୀତା ବାପାକୁ କେତେ ମାଇଲେ, କିନ୍ତୁ ସମୟ ଆସିବ ମୋ ବାପାଙ୍କ ଆଖି ଲୁହରେ ସେ ରାକ୍ଷସ ଗୁଡାକ ଜଳି ପୋଡି ପାଉଁଶ ହେଇଯିବେ, ପାଉଁଶ ହେବେ ଲୋ ସୀତା। ମୋ ବାପାକୁ ମାରିଲେ ଲୋ। ଆମକୁ ବଞ୍ଚିବାକୁ ହେଲେ ଆମ ସମସ୍ତଙ୍କୁ ଏ ଘର ଛାଡ଼ି ଚାଲିଯିବାକୁ ହବ। ଆଉ ଯିବା ପୂର୍ବରୁ ଥାନାରୁ କେସ୍ଟାକୁ ବି ଉଠେଇବାକୁ ପଡିବ। ତା ନହେଲେ ସେମାନେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ତାମାନେ ଆମେ ହାରିଗଲେ ନା ବାପା? ଆମେ ଆମ ଗୌରୀ ନାନୀକି ନ୍ୟାୟ ଦେଇପାରିଲେନି ନା?
ହରେ ରାମ, ଆମେ ହାରିଗଲେ।
ଆରେ, କିଏ କହିଲା ଆମେ ହାରିଗଲେ? ସେମାନଙ୍କର ଟଙ୍କା ଅଛି, ସେମାନେ ସବୁ କିଣି ନେଲେ। ସେମାନଙ୍କର କ୍ଷମତା ଅଛି, ସେମାନେ ମାଡ଼ ମାରି ରକ୍ତ ଝରେଇଲେ। ହେଲେ ଆମ ପାଖରେ ଧର୍ମ ଅଛି ଯେ ଆମ ପାଖରେ ଠିଆ ହେଇଛି। ଜାଣିଛ, ଆମ ପାଖରେ ଏମିତି ପ୍ରମାଣ ଅଛି ଯେ ବାପ ପୁଅ ଦିଟା ହାତରେ ହାତକଡ଼ି ପିନ୍ଧେଇବା ସୁନିଶ୍ଚିତ।
ଆଉ କିଏ ପ୍ରମାଣ? ସାକ୍ଷୀଠାରୁ ଆରମ୍ଭ କରି ମେଡିକାଲ ରିପୋର୍ଟ ପର୍ଯ୍ୟନ୍ତ ତାଙ୍କ ସପକ୍ଷରେ। ଆମ ଉପରେ ଆଉ କିଏ ପ୍ରମାଣ ଦବ?
ପ୍ରମାଣ ଦବ ଗୌରୀ ଗର୍ଭରେ ଥିବା ବିକ୍ରମର ସନ୍ତାନ।
କଣ କହିଲେ? କଣ କହିଲେ ମ୍ୟାଡ଼ାମ ଆପଣ? ଗୌରୀ ଗର୍ଭରେ ବିକ୍ରମର ସନ୍ତାନ?
ଏଥର ସେ ମନ୍ତ୍ରୀ ଯେତେ ଚେଷ୍ଟା କଲେ ବି ଆଇନ ହାତରୁ କେବେ ଖସି ଯାଇପାରିବନି।
କିନ୍ତୁ ମ୍ୟାଡ଼ାମ, ଏକଥା ଯଦି ସେମାନେ ଜାଣିବାକୁ ପାଆନ୍ତି, ତାହେଲେ ସେ ଯେତିକି ଭୟଙ୍କର ଅଛନ୍ତି ଆହୁରି ଭୟଙ୍କର ହେଇଯିବେ। ଏମିତିକି ସେମାନେ ନିଜକୁ ବଞ୍ଚେଇବା ପାଇଁ ମୋ ଗୌରୀଟାକୁ ସେମାନେ ଜୀବନରୁ ମାରିଦେବେ।
ସେ ଦାୟିତ୍ୱ ହଉଛି ମୋର। ମୋ ବୋଉ ଉପରେ କେହି ନଜର ପକାଇବାକୁ ସାହସ କରିବେନି। ଏଇଟା ତମ ମାନଙ୍କ ପାଖରେ ଏ ରୂପସୀ ମହାନ୍ତିର ଭୀଷ୍ମ ପ୍ରତିଜ୍ଞା।
ହଁ ସୀତା, କଥାଟା ମାମା ଜାଣି ସାରିଲା ପରେ ମାମାଙ୍କର ଏକା ଜିଦ୍, ଗୌରୀକୁ ଆମ ଘରକୁ ନେଇଯିବେ।
ନେଇଯିବି ନୁହେଁ, ଏବେ ଏଇ ମୁହୂର୍ତ୍ତରେ ମୋ ବୋହୂକୁ ମୋ ଘରକୁ ନେଇଯିବି।
ଗୌରୀ ଏଠି ରହିଲେ ସିଏ ଖାଲି ବିପଦ ରହିବନି, ତମେ ମାନେ ସମସ୍ତେ ବିପଦରେ ପଡିବ। ଗୌରୀ ଶଙ୍କର ପାଖରେ ନିରାପଦ ରହିବ।
ତମେ ମାନେ ସମସ୍ତେ ପିଲା, ତଥାପି ତମେ ମାନେ ଯେତିକି କାମ କରିଛ ତମକୁ ଧନ୍ୟବାଦ ଦବା କଥା। ଏଥର ସେ ମନ୍ତ୍ରୀ ଆଉ ତା ସୈତାନ ପୁଅ ସହିତ ଲଢିବ ଏ ମହିଳା ସଂଘ ସଭାପତି ରୂପସୀ ମହାନ୍ତି। ଦରକାର ପଡ଼ିଲେ ସାରା ଓଡ଼ିଶାର ନାରୀ ଆମ ପାଇଁ ରାଜରାସ୍ତାକୁ ଓହ୍ଲେଇ ଆସିବେ। ଦେଖିବେ ଏଥର ସେମାନଙ୍କୁ କିଏ ସେ ବଞ୍ଚେଇବ, କୋଉ ନେତା ନା କୋଉ ମନ୍ତ୍ରୀ। ଏ ଶଙ୍କର, ମୋ ବୋହୂ କହିଦେ ଗାଡ଼ି ବାହାରେ ଠିଆ ହେଇଛି।
ମାମା। ଠିକ ଅଛି।
ତା ବୋଲି ତମେ ମୋ ନାନୀ କି ଏମିତି କେମିତି ନେଇଯିବ? କଥାଟା କଣ ସୁନ୍ଦର ଦିଶିବ?
ସେମିତି ନେବିନି। ବାପ ଘରୁ ଝିଅ ଶାଶୁ ଘରକୁ ଯେମିତି ଯାଏ, ଗୌରୀ ମୋ ଘରକୁ ଠିକ ସେମିତି ଯିବ। ମୋ ବୋହୂ ହେଇଯିବ।
ବୋହୂ? ବାହା ନ ହେଇକି କେହି କଣ ବୋହୂ ହୁଏ?
ହବ ହବ, ବାହାଘର ଏଇଠି ହବ। ତମ ନାନୀ କନ୍ୟା ସାଜିବ, ଶଙ୍ଖା ସିନ୍ଦୁର ପିନ୍ଧିବ, ତାପରେ ଯାଇ ମୋ ଘରକୁ ଯିବ।
ତମେ ସତ କହୁଛ?
ଅପେକ୍ଷା କର, ତମେ ଏଇଠି ଦେଖିବନି କି? ଅପେକ୍ଷା କର। ଆଚ୍ଛା ମା, ସମୁଦି ଘରେ ନାହାନ୍ତି ନା କଣ?
ବାପା ଭିତରେ ଅଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଡାକି ଦଉଛି।
ଏ ଶଙ୍କର ଭାଇ, ଶଙ୍କର ଭାଇ, ତମେ କଣ ତଳୁ କେମିତି ମୁହଁକୁ ପୋତିକି ମୁଚୁକି ମୁଚୁକି ହସୁଛ?
ଆଁ?
ତମେ ଯାଉନା ପାଖ ବଜାରରୁ ମୁକୁଟ ଆଣିବ।
ମୁକୁଟ?
ଆଉ ବର ହବଟି।
ଆସିଗଲା, ଆସିଗଲା, ଆସିଗଲା ବରକନ୍ୟା ସଜା ପାଇଁ ଭ୍ରାମ୍ୟମାଣ ଦୋକାନ ଆସିଗଲା। ଭ୍ରାମ୍ୟମାଣ ଦୋକାନ, ନୋ ଟେନସନ, ଫୁଲ ମସ୍ତି। ଶଙ୍ଖା ସାଥିରେ ସିନ୍ଦୁର ଫ୍ରି, ବରହାର ସହିତ କନ୍ୟାହାର ଫ୍ରି, ବର ଧୋତି ସହିତ କନ୍ୟାର ଶାଢୀ ଫ୍ରି, ବର ଗଞ୍ଜି ଚଡ଼ି ସହିତ କନ୍ୟାର
ଏସବୁ ତୁ ପାଇଲୁ କୋଉଠୁ?
ହିରୋ।
କଣ?
ହିରୋଇନକୁ ପାଇଗଲୁ।
ହଁ।
ଭିଲେନ କଣ ଭୁଲିଗଲୁ?
ଭୁଲିଗଲି।
ଏବେ ଅପେକ୍ଷା କର।
ହଁ।
ରାତିରେ 2 ଲିଟର କ୍ଷୀର ପିଉଛି।
2 ଲିଟର?
2 ଲିଟର କ୍ଷୀର ପିଉଛି, ଭେଣ୍ଡି ସନ୍ତୁଳା ଖାଉଛି। ଚେହେରାଟା ବାଗେଇ ଦେ, ଆସନ୍ତା ବର୍ଷକୁ ଯାତ୍ରା ପାର୍ଟିରେ ମେନ୍ ଭିଲେନ।
ତମେ ମେନ୍ ଭିଲିଆନ?
ଯାତ୍ରା ପାର୍ଟିରେ ମେନ୍ ଭିଲେନ। ସୂର୍ଯ୍ୟ ମନ୍ଦିର ଏଣ୍ଟ୍ରି, ପିଉସୁ ଆଉଟ। ସୂର୍ଯ୍ୟ ମନ୍ଦିର ମାଲିକ କାଳିଆକୁ ଡାକି ମତେ କଣ୍ଟାକ୍ଟ କରିସାରିଛି, ଆଉ ନାଟକ ବି ଲେଖା ସରିଛି, ନୂଆ ବର୍ଷକୁ ଡିକ୍ଲାର ହବ।
କଣ ନାଟକ ନାଁଟା କଣ?
ନାଟକ ନା ଦାଉଦ। ଆଇଲା ଗୌରୀ ଭୟ କରୁଛି। ଦାଉଦ, ଦାଉଦର ଚାରିଟା ହିରୋଇନ।
ଚାରିଟା ହିରୋଇନ।
ଚାରିଟା ହିରୋଇନ, ଫାର୍ଷ୍ଟ ଟୁ ଲାଷ୍ଟ ସିନ୍ ପର୍ଯ୍ୟନ୍ତ ସବୁ ସିନ୍ ରେପ୍।
ସବୁ ସିନ୍ ରେପ୍ ସିନ୍?
ଦାଉଦ ଫୁର୍ସତ ନାହିଁ।
ହଁ।
ସବୁ ସିନ୍ ରେପ୍। ଲାଷ୍ଟ ସିନ୍ଟା ଭାଇ ଭୟଙ୍କର ହେଇଛି।
କଣ ହେଇଛି କଣ?
ଲାଷ୍ଟ ସିନ୍ଟା ଚାରିଟା ହିରୋଇନ ଆଟାକ୍ କରିଛନ୍ତି ଭିଲାନକୁ ରେପ୍ କରିବା ପାଇଁ। ଭିଲାନ ଦୌଡୁଛି, ହିରୋଇନ ଚାରିଟା ମାଡ଼ି ବସୁଛନ୍ତି, ଜଣେ ପ୍ୟାଣ୍ଟ ନେଇଯାଇଛି, ଜଣେ ସାର୍ଟ ନେଇଯାଇଛି, ଜଣେ ଗଞ୍ଜି ନେଇଯାଇଛି, ଚଡ଼ି ନେଇଯାଇଛି। ଟୋଟାଲ ଭିଲେନ ଉଠି ପଡିଛି, ମାରି ଦେଇଛି ମାନିଆ, ଚାରିଟା ହିରୋଇନ ଛିଟିକି ପଳେଇଲେ।
କଣ ମାନିଆଟା କଣ?
ଭାଇରାଲ ହେଇଯିବ।
ଏ କହିବୁନି କାହିଁକି?
ଭାଇରାଲ ହବ।
ଏ କହିବୁନୁ ଆମେ।
କହିବୁନି?
ନା, କହିବୁନୁ।
ମା ସାରା ମା ମା ନାଟା ତାହେଲେ ରାଟି ନ।
ଏ କି ନା ରାଟି ନପୁ, ଯାହା କହିବା କଥା ଖୋଲି କହୁନ।
ଏଟା ତ ପୋଲିସ ଚାକିରି କିଏ ଦେଇଥିଲା? ରାଟି ନପୁ କଣ ବୁଝିପାରୁନି? ରା ହେଲା ରାଧା, ଟିରେ ହେଲା ଟିକିନା, ପୁରେ ହେଲା ପୂଜା, ନରେ ହେଲା ନମିତା, ଚାରିଟା ହିରୋଇନ କଣ୍ଟାକ୍ଟ ସରିଛି, ମୁଁ ମେନ୍ ଭିଲିଆନ, କେତିକି ରେପ୍ କରିବି?
ହଁ, ତମ ଚେହେରା କହୁଛି। କଣ ଦବା କଥା ଜଲ୍ଦି ଦେଲ।
ମାଉସୀ କହନ୍ତି।
ହଁ, ମାଉସୀ।
ମୋ ମାଉସୀ ଏଠି ଅଛନ୍ତି, ମୁଁ କେତେ କଥା କରିବି। ମାଉସୀ, ମୋର ଗୋଟେ କଣ୍ଡିସନ, ବାହାଘର ଯେମିତି ହଉଛି ହଉ, ଚଉଠି ଯେମିତି ହଉଛି ମୋର କିଛି କମ୍ପ୍ଲେନ ନାହିଁ, କିନ୍ତୁ କମ୍ପ୍ଲେନ ଗୋଟିଏ ମାଉସୀ, ଖାଇବାଟା ବି ଜବରଦସ୍ତ ହବ।
କଣ? ହବ, ନିଶ୍ଚୟ ହବ। ରୋଷେଇ କରିବାକୁ ବାସନ ଟିମ୍ ଆସିବ, ଆଉ ଏମିତି ଖାଇବା ହବ, ଏ ସହରରେ ସେମିତି ଖାଇବା କାହାରି ହେଇନଥିବ। ଏ ମୋ ପୁଅର ବାହାଘରଟି।
ଏ ସାଙ୍ଗ ଉଠେଇଲା ମାଉସୀ, ତମ ପୁଅ ବାହାଘର ମାନେ ଲୋକ କଣ୍ଟ୍ରୋଲ କରିପାରିବେନି, ମ୍ୟାକ୍ସିମମ୍ ଲୋକ ହେବେ, 90% ଲୋକ ଖାଲି ମଦ ପିଇବେ। ମଦ ନ ନେଲେ କିଛି ମଦ ସାଙ୍ଗେ ବନ୍ୟା କରିଦବା। ଆମ ବିଲ୍ଡିଂ ସାଇଡରେ ଚାରିଟା ମଦ କାଉଣ୍ଟର କରିଦବା, ଯିଏ ଆସିବେ ମୁଁ ଗୋଟେ ଗୋଟେ ନିପ୍ ଧରେଇଦେବି, ସିଝା ଅଣ୍ଡା ଗୋଟେ ଗୋଟେ ମାରିବେ ପଳେଇବେ, ସେଇ ଦାୟିତ୍ୱ ମୋର। ଅନାମ, ମତେ କଣ ସାହାଯ୍ୟ କରିବୁ?
ମୁଁ ଢାଳିକି ଦେବି।
ଢାଳିକି ଦେବୁ ନା ସବୁ ଖସରେଇକି ପଡିବେ ସବୁ ଢାଳିକି ଦେବୁ।
ହଁ, ବହୁତ ଗପୁଛ, ବଡ଼ ପିଲା ବ୍ୟସ୍ତ ନାହିଁ, ଜଲ୍ଦି ଦିଅ।
ମାଉସୀ, ନେଲେ ଶଙ୍ଖା ସିନ୍ଦୁର।
ଶଙ୍କର, ନେ, ଏ ଶଙ୍ଖା ମୋ ବୋହୂ ହାତରେ ପିନ୍ଧେଇ ଦେ। ଏ ବାପା, ନେ ସିନ୍ଦୁର ନେ।
ତମେ ଆସିଛ, ଯାହା ହଉ, ଭଲ କଲ, ଭଲ କଲ, ବହୁତ ବଢିଆ କଲ।
ଆଉ ମୁଁ ନ ରହିଲେ ହେଇପାରିବନି।
ନାଇଁ, ସେଟା ତ ସତ କଥା ନା।
ମେନ୍ କାମ ବାକି ରହିଗଲା।
ମେନ୍ କାମ କଣ?
ମେନ୍ କାମ ସମୁଦ୍ରୀ ସମୁଦ୍ରୀ ମିଳନ।
ମିଳନ।
ନା ନା, ସେ ଟାଇପର ନୁହଁ ମଉସା, ଚାନ୍ସ ଛାଡ଼ ନାହିଁ।
ମାନେ? ସମୁଦୁଣୀ, କଣ କହି ଆପଣଙ୍କୁ ଧନ୍ୟବାଦ ଦେବି, ମୁଁ ଭାଷା ଖୋଜି ପାଉନି। ଆପଣଙ୍କ ଦୁଃଖିନୀ ଝିଅଟାକୁ ଆପଣଙ୍କ ଘରକୁ ବୋହୂ କରି ନେଲେନି ଯେ ଆମ ସମସ୍ତଙ୍କୁ ସବୁଦିନ ପାଇଁ ଆପଣଙ୍କ ପାଖରେ ଋଣୀ କରିଦେଲେ।
ଏ ସମୁଦି ଭାଇ, ଆପଣ ସେମିତି କୁହନ୍ତୁନି। ମୋ ପୁଅ ଗୌରୀକି କଥା ଦେଇଥିଲା, ମା ହିସାବରେ ମୋ ପୁଅର ଖୁସି ପାଇଁ ମୋ ଲକ୍ଷ୍ମୀକି ଆଜି ମୋ ଘରକୁ ନେଇଯାଉଛି। ଗୌରୀ ପରି ବୋହୂଟି ଆପଣ ମତେ ଦେଇଥିବାରୁ ବରଂ ଆପଣମାନଙ୍କ ପାଖରେ ମୁଁ ଚିର।
ନାଇଁ ନାଇଁ ସମୁଦୁଣୀ, ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି। ସେମିତି କହିଲେ ମନଟା ମୋର ଭାରି କଷ୍ଟ ହବ। ସମୁଦୁଣୀ, ଗଲାବେଳେ ପଦିଏ କଥା କହିବି। ଗୌରୀଟା ମୋର ପିଲାଟି ଦିନରୁ ବାପ ମା ଛନ୍ଦ, ତାର ସ୍ନେହ କଣ ସେ ଜାଣିନି। ଯଦି ପିଲା ମନରେ କିଛି ଭୁଲ କରିଦିଏ, ଆପଣ ତାକୁ କ୍ଷମା କରିଦେବେ।
ସମୁଦି, କାହିଁକି ଆପଣ ସେ କଥା ଭାବୁଛନ୍ତି କହିଲେ? ଗୌରୀ ମୋ ଘରେ ବୋହୂ ହେଇ ରହିବନି, ମୋ ଝିଅ ହେଇ ରହିବ।
ହେ ପ୍ରଭୁ!
ମୁଁ ପରା ଜଣେ ମା, ଆପଣ କିଛି ଭାବନ୍ତୁନି। ହଁ ଶଙ୍କର, ମୁଁ ଗାଡ଼ିରେ ଆଗରେ ଅଛି, ବୋଉକୁ ନେଇକି ହଁ, ଆସି।
ହଁ ମା।
ଶଙ୍କର ଭାଇ, ନାନୀଟା ମୋର ନାକ କାଟୁଣିଟା, ଟିକେ ଟାଣ କରି କଥା କହିଦେଲେ କାନ୍ଦି ପକାଏ। ତମେ ତ କିଛି କହିବନି।
ତାପରେ ମୋଟେ ରାଗିବନି, ମୋଟେ ରାଗିବନି। ମୁଁ ଯିବି, ତୁ ଯା, ଯା।
ଶଙ୍କର, ବେଳେ ବେଳେ ମଣିଷର କିଛି ଦୋଷ ନଥାଏ ବି ସେ ଦୋଷୀ ହେଇଯାଏ। ଠିକ ଯେମିତି ଆମ ଗୌରୀ। ତମେ ଚାହିଁଲେ ତା ସୁଖର ଫୁଲ ଗଛଟା ପୁଣି ଥରେ କଅଁଳିବ, ତା ଓଠରୁ ଲିଭି ଯାଇଥିବା ହସ ପୁଣି ଥରେ ଫେରିବ।
ମୁଁ ତମମାନଙ୍କ କଥା ବୁଝୁଛି ସୀତା। ଗୌରୀ ହାତରେ ଶଙ୍ଖା ଓ ମଥାରେ ସିନ୍ଦୁର ପିନ୍ଧେଇ ତାକୁ ମୋ ସ୍ତ୍ରୀ କରିବା ପାଇଁ ନଉନି। ମୋ ସ୍ତ୍ରୀକୁ ନ୍ୟାୟ ଦେବା ପାଇଁ ତା ଯୁଦ୍ଧରେ ମୁଁ ତାକୁ ସେନାପତି ସଜେଇବାକୁ ନଉଛି। ଆସ ଗୌରୀ, ଆସ।
ତତେ ତ ତୋ ସଂସାର ମିଳିଗଲା, ଆଉ କାହିଁକି ମୁହଁ ଫୁଲେଇଛୁ? ଓ, ମୋ ଉପରେ ରାଗିଛୁ ନା? ଆଲୋ, ମୁଁ ଯାହା ସବୁ କହୁଛି, ଯାହା ସବୁ କରୁଛି, ସବୁ ତୋରି ମଙ୍ଗଳ ପାଇଁ ଲୋ। କାହିଁକି ନା ମୁଁ ତତେ ମୋ ନିଜ ଜୀବନଠୁ ବି ଅଧିକ ଭଲ ପାଏ।
ସେ କଥା କଣ ମୁଁ ଜାଣିନି?
ଜାଣିଛୁ ତ ମୁହଁ କାହିଁକି ଫୁଲେଇଛୁ? ଓ, ତୁ ଭାବୁଛୁ ସୀତା ବଦଳି ଯାଇଛି। ଆଲୋ ନାଇଁ ଲୋ, ମୁଁ ଯାହା ସବୁ କରୁଛି ସବୁ ଆମ ବାପାଙ୍କ ପାଇଁ। ତୁ ଜାଣିଛୁ, ଆଜି ଆମ ବାପା ବହୁତ କାନ୍ଦିଲେ, ଆଉ କାନ୍ଦି କାନ୍ଦି କହିଲେ ସେ ମେଘା ମୈତ୍ରା ତା ଲୋକମାନେ କୁଆଡେ କଥା ହଉଥିଲେ, ମତେ ସେମାନେ ଜୀବନରୁ ମାରିଦେବେ।
ସୀତା,
ମୁଁ ବାପାଙ୍କୁ କହିଦେଇଛି, ବାପା ତମେ ଜମା କାନ୍ଦନି, ଆମେ ଆଉ ସେମାନଙ୍କ ପଛରେ ଲାଗିବାନି, ସେମାନେ ମୋର କିଛି କ୍ଷତି କରିବେନି।
ତୁ ବି ବାପାକୁ ଠିକ କଥା କହିଛୁ।
କଣ ଠିକ କହିଛି?
କାହିଁକି ନା ଆମେ ଆଉ ସେମାନଙ୍କ ପଛେ ଲାଗିବାନି। ଏଥରକ ଆମ କେସଟାକୁ ଆମେ ଉଠେଇ ଆଣିବା।
ଡରିଗଲୁ କି? ଆଲୋ, ତୁ କାହିଁକି ଡରୁଛୁ? ତୋ ପାଖରେ ପରା ଏ ଉଦଣ୍ଡି ସୀତା ଅଛି। ବାପାଙ୍କର ଡାଇବେଟିସ୍ ସାଙ୍ଗକୁ ହାଇ ବ୍ଲଡ ପ୍ରେସର, ଏ ବୟସରେ ତାକୁ ଟେନସନ ଦବା ଆଦୌ ଠିକ ହବନି। ଅପାଇଛି ଭାଇଟା, ସେ ବା କଣ କରିପାରିବ କହିଲୁ? ତୁ ଘରେ ଥିଲୁ, ସବୁବେଳେ ମୋ ମନରେ ଗୋଟେ ଡର ରହୁଥିଲା। ଏବେ କିନ୍ତୁ ତୁ ନିରାପଦ। ୟା ପରେ ତୁ ଖାଲି ଦେଖ ଏ ଉଦଣ୍ଡି ସୀତା କଣ କରୁଛି।
ତୁ କଣ କରିବୁ? ସେମାନେ ଯଦି ତତେ ହଇରାଣ କରିବେ?
ହଇରାଣ କଣ କରିବେ? ମୋ ଉପରେ ଗାଡି ଚଢେଇଦେବେ, ମତେ ସେମାନେ ଜୀବନରୁ ମାରିଦେବେ। ମରଣକୁ ଭୟ କରୁଥିବା ଝିଅ ଏ ଉଦଣ୍ଡି ସୀତା ନୁହଁ। ସେମାନେ ମୋ ଆଖି ଆଗରେ ମୋ ବାପାକୁ ଯେତିକି ମାରିଛନ୍ତି, ସବୁ ମାଡ଼ର ମୁଁ ଗୋଟେ ଗୋଟେ କରି ହିସାବ ନେବି। କାହାରିକୁ ଛାଡ଼ିବିନି ମୁଁ, କାହାରିକୁ ନୁହଁ। ଜଣ ଜଣ କରି ସମସ୍ତଙ୍କୁ ଜବାବ ମାଗିବ ଏ ଉଦଣ୍ଡି ସୀତା।